ନୂଆପଡ଼ା ଜିଲ୍ଲା କୋମନା ବ୍ଲକସ୍ଥିତ ତରବୋଡ଼ ଗ୍ରାମ ପଞ୍ଚାୟତରେ ସ୍ଥାନୀୟ ତରବୋଡ଼ରେ ଧାନ ଖୋଲିବାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ଗତ 2014 ମସିହାଠାରୁ 2021 7 ବର୍ଷ ମଧ୍ୟରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ସରକାର ତରବୋଡ଼ ଅଞ୍ଚଳକୁ ମରୁଡ଼ି ଘୋଷଣା କରିଥିଲେ, କାରଣ ସେହି ଅଞ୍ଚଳରେ ଧାନ ପାଳ ହୋଇ ଶୁଖିଯାଇଥିଲା। ତେଣୁ ଚାଷୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଫର୍ମ ପୂରଣ କରିଥିବା ସହାୟତା ଏପର୍ଯ୍ୟନ୍ତ ମିଳିନଥିବା ଜଣାପଡ଼ିଛି।
ଆପଣ ଆଜି ମିଟିଂ କରିଥିଲେ, କାଣା ପାଇଁ ବସିଥିଲେ କହିଲେ ଟିକେ?
ଆଜି ଆମର ମରୁଡ଼ି ପାଇଁ ମିଟିଂ ତିନିଟା ପଞ୍ଚାୟତରେ ବସିଥିଲୁ ଆଉ ଡିସାଇଡ଼୍ କଲୁ ଆମେ ସମସ୍ତେ ଯେ ସମସ୍ତେ ଖାଇବାକୁ ନ ପାଇକରି ମାଇଗ୍ରେସନ୍ ଯାଇଛନ୍ତି, ଆଉ ଯେଉଁମାନେ ଅଛନ୍ତି ବି ତାଙ୍କ ପାଇଁ ଖାଇବାକୁ ନାହିଁ। ସରକାର ସେଥିପାଇଁ ଦାୟୀ। ଆମେ ଭୋକେ ମରିବାର ଲାଗି ସରକାର ଏକା ଦାୟୀ। ତାପରେ ଆମକୁ ଯଦି କ୍ଷତିପୂରଣ ନ ଦେବେ, ଆମର ତରବୁଟ ପଞ୍ଚାୟତରେ ମଣ୍ଡି ହେଇଛେ, କିନ୍ତୁ ଆମର ତିନିଟା ପଞ୍ଚାୟତର କୌଣସି ଲୋକ ଧାନ ଦେଇନାହାନ୍ତି। ଯିଏ ବି ଦେଇଛି ବୋଲେ ଯାର ଯଦି କୂଅ ଫୁଅ ଥିବ ବୋଲେ ସେ ଦେଇଥିବ, ବୋର୍ ଫୋର୍ ଥିବ ବୋଲେ ଦେଇଥିବ, ନହେଲେ କୌଣସି ଲୋକ। ମୁଁ ତ ଗୋଟେ ଚାଷୀ, ମୁଁ ତ 300 କୁଇଣ୍ଟାଲ ଧାନ ପାଉଥିଲି, ମୁଁ ତ ଆଜି ଗୋଟେ ବସ୍ତା ବି ପାଇନି। ଆଉ ତ ମୋର ଯଦି ଏ ଅବସ୍ଥା ବୋଲେ ବାକି ଲୋକର କେମିତି ଅବସ୍ଥା ହେଇଥିବ? ଆପଣଙ୍କୁ ମୁଁ ଅନୁରୋଧ କରୁଛୁ, ସମସ୍ତେ ଆମର ତିନିଟା ପଞ୍ଚାୟତର ଲୋକ ଆମେ ଅନୁରୋଧ କରୁଛୁ ଯେ ଆମର ଅବସ୍ଥାଟା ବୁଝନ୍ତୁ, ଆମର ଦୁଃଖ ବୁଝନ୍ତୁ ଆଉ ଡିକ୍ଲେୟାର କରନ୍ତୁ, ମରୁଡ଼ି ଡିକ୍ଲେୟାର କରନ୍ତୁ, ଆମକୁ କିଛି କିଛି ସାହାଯ୍ୟ କରନ୍ତୁ। ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛୁ। ଯଦି ଆମର ଅନୁରୋଧ ନ ଶୁଣିଲେ ତାହେଲେ ନିଶ୍ଚୟ ଆମର ପଞ୍ଚାୟତ ନିର୍ବାଚନ ସ୍ଥଗିତ ରଖାଯିବ।
କିନ୍ତୁ ଏବର୍ଷ ସ୍ୱଳ୍ପ ବୃଷ୍ଟିପାତ ଫଳରେ ଅଞ୍ଚଳରେ ରୁଆ ବେଉଷଣ ଠିକ୍ ଭାବେ ହୋଇନି। ତେଣୁ ଧାନ ଅମଳ ତ ଦୂରର କଥା, ଚାଷୀ ନିଜ ଜମିର ଶସ୍ୟ ଉତ୍ପାଦନ କରିବା ଏକ ରକମ ଅଭିଶାପ ପାଲଟିଛି। ତେଣୁ ଚିନ୍ତାରେ ଚାଷୀମାନେ ସରକାରଙ୍କ ସହାୟତା ଅପେକ୍ଷାରେ ଅଛନ୍ତି। ଏହି ଦୁର୍ବିସହ ସମୟରେ ସରକାର ମଣ୍ଡି ଖୋଲି ଚାଷୀମାନଙ୍କୁ ଏକମାତ୍ର ପ୍ରୋତ୍ସାହନ ହୋଇଛି, ସେମାନେ ମଣ୍ଡି ବନ୍ଦ କରିବା ପାଇଁ ଧାରଣାରେ ବସିଛନ୍ତି।
ଭୟାନକ ମରୁଡ଼ି ସମସ୍ୟାର ଆକଳନ କରିବା ପାଇଁ ଦରଖାସ୍ତ ବି ଦେଇଥିଲୁ ଜିଲ୍ଲାପାଳକୁ, ସେ ପଠାଇ ବି ଥିଲେ ଆଉ ତଦନ୍ତ ରିପୋର୍ଟ ବି ଅଛି ତାଙ୍କ ପାଖରେ। ତେଣୁକରି ଆମେ ମିଟିଂ ବି କଲୁ। ଆମ ଏବେ ବର୍ତ୍ତମାନ ଜିୱାଦର 12ଟା ଜିଲ୍ଲାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେ 12ଟା ଡିଷ୍ଟ୍ରିକ୍ଟ ମଧ୍ୟରୁ ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟ ନାହିଁ। ସେ ମଧ୍ୟରୁ ଆମେ ଚର୍ଚ୍ଚା କରିଲୁ ଆଉ ଆମ ନୂଆପଡ଼ା ଜିଲ୍ଲାକୁ ଅଣଦେଖା କରୁଛନ୍ତି ରାଜ୍ୟ ସରକାର। ତେଣୁ ପାଇଁ ରାଜ୍ୟ ସରକାରକୁ ଅନୁରୋଧ କରୁଛୁ କି ଯଥାଶୀଘ୍ର ଆମର ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କେଦୋଟି ପଞ୍ଚାୟତର ତରବୋଡ଼ ପଞ୍ଚାୟତ, ଜଳଗଡ଼ ପଞ୍ଚାୟତ ଆଉ କାଶୀପାଲା ପଲସିପାଣି ପଞ୍ଚାୟତ, ସେମାନଙ୍କୁ ଯଥାଶୀଘ୍ର ମରୁଡ଼ି ସହାୟତାରେ ଅନ୍ତର୍ଭୁକ୍ତ କରନ୍ତୁ ଏବଂ ବୀମା ମରୁଡ଼ି ଘୋଷଣା କରନ୍ତୁ। ଏହା ହିଁ ଆମର ଦାବି।
ନହେଲେ ଆଗାମୀ ଦିନ?
ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଆଉ
ସରପଞ୍ଚ ପଞ୍ଚାୟତ
ଯେଉଁ ଆଗାମୀ ସରପଞ୍ଚ ଭୋଟ ଅଛି ତାକୁ ଆମେ ବର୍ଜନ କରିବୁ।
ସେଥିଲାଗି ଆମେ ଏନେ ବସିଥିଲୁ ତିନିଟା ପଞ୍ଚାୟତର କୃଷକମାନେ ମିଶିକରି। ଆଉ କେନ୍ଦ୍ରରୁ ବି ଆସିଥିଲେ ଟିମ୍, ଇନକ୍ୱାରି ବି କଲେ ଆଉ ଆମର MLA, MP ବି ଆସିଛନ୍, ସବୁ ସମସ୍ତେ ଜାଣିଛନ୍। କିନ୍ତୁ ଏବେ ତ କିଛି ମରୁଡ଼ିର ଏଇଟା ଶୁଣେନି ହେବାର୍। ସେଥିର୍ଲାଗି ଆମେ ଏଇଟା ନିଷ୍ପତ୍ତି ନେଇଛୁଁ ଯେ ଆଗାମୀ ଦିନରେ ରୋଡ଼ ରାସ୍ତାରେ ବି ଓହ୍ଲାମୁ ଆଉ ଭୋଟ ବର୍ଜନ ବି କର୍ମୁ।
ଭୋଟ ବର୍ଜନ।
କୃଷକମାନେ ହେଉଛନ୍ତି ଅନ୍ନଦାତା। ତାଙ୍କର ସମସ୍ୟା ବୁଝିବା ପାଇଁ ଅଫିସର ଓ ବିଭାଗୀୟ ବାବୁମାନଙ୍କ ଉଦାସୀନତା ଯୋଗୁଁ ଚାଷୀକୂଳ ହନ୍ତସନ୍ତ ହୋଇଛନ୍ତି। ତେଣୁ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ ଅଞ୍ଚଳରେ ଜନସାଧାରଣ ସରକାରଙ୍କ ପାଖରେ ଦାବି ରଖିଛନ୍ତି।
ଆଜି ଆମେ ତିନିଟା ଗ୍ରାମ ପଞ୍ଚାୟତ ଆଜ୍ଞା, ତରବୋଡ଼, ଜଳଗଡ଼ ଆଉ ପଲସିପାନି, ତିନିଟା ଜିପିର ପ୍ରତ୍ୟେକ ଚାଷୀ ଭାଇମାନେ ଆଜି ଏକତ୍ରିତ ହୋଇ ଆମେ ଏଇଟା ନିଷ୍ପତ୍ତି ନେଇଛୁ କି ଆଜି କ୍ରମାଗତ ଭାବେ 7 ବର୍ଷ ହେଲା ଆମ ତିନିଟା ଗ୍ରାମ ପଞ୍ଚାୟତ ସମ୍ପୂର୍ଣ୍ଣ ମରୁଡ଼ିଟା ହୋଇ ଆସୁଛି, କିନ୍ତୁ ତାର ଉଚିତ ଆମକୁ କ୍ଷତିପୂରଣଟା ମିଳୁନାହିଁ ସାର୍। ଏବଂ ଏ ବର୍ଷ ବି ତାମାନେ ସମ୍ପୂର୍ଣ୍ଣ ମରୁଡ଼ି, ବିଲକୁଲ ଧାନ ପାନଟା ହୋଇନି। ଆଉ ତରବୋଡ଼, ଜଳଗଡ଼, ପଲସିପାଣିର ଚାଷୀ ଭାଇମାନେ ଆମ ମଣ୍ଡିରେ ବି ଧାନଟା ବିକ୍ରି କରିନାହାନ୍ତି। ତେଣୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି ସେମାନଙ୍କୁ ତତ୍କାଳ କ୍ଷୟର କ୍ଷତିପୂରଣ, ଇନପୁଟ୍ ସବସିଡ଼ି ମାଧ୍ୟମରେ ପ୍ରତ୍ୟେକ ଚାଷୀକୁ ସହାୟତା ଏବଂ ଯେଉଁ ଚାଷୀ ଭାଇମାନେ ଋଣରେ ଗ୍ରସ୍ତ ଅଛନ୍ତି ସେମାନଙ୍କର ଋଣ ସମ୍ପୂର୍ଣ୍ଣ ମାଫ କରିବା ପାଇଁ ଆମେ ସରକାର ପାଖରେ ଦାବି ରଖିଛୁ। ଆଉ ମାସେ ଭିତରେ ଯଦି ଏତାର କିଛି ପଦକ୍ଷେପ ଯଦି ପ୍ରଶାସନ ନେବନି, ତାହେଲେ ଆମେ ରାସ୍ତା ରୋକ କରିବୁ। ତା ସାଙ୍ଗେ ସାଙ୍ଗେ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି ତାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିବୁ ବୋଲି ଆମେ ଏଠି ସବୁ ଚାଷୀମାନେ ନିଷ୍ପତ୍ତି ନେଇଅଛନ୍ତି।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।